ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ଦୀର୍ଘ 2 ବର୍ଷର କରୋନା କଟକଣା ପରେ ଆଜି ମନ୍ଦିର ଖୋଲିଛି ଏବଂ ଯେଉଁ ସଧବା ମହିଳାମାନେ ଥିଲେ ସେମାନେ ଆଜି ମନ୍ଦିର ଖୋଲିଛି ଏବଂ ସେମାନଙ୍କର ସ୍ୱାମୀଙ୍କ ଦୀର୍ଘାୟୁ କାମନା ଏବଂ ସୁସ୍ୱାସ୍ଥ୍ୟ ପାଇଁ, ଆରୋଗ୍ୟ ପାଇଁ ବିଭିନ୍ନ ପ୍ରକାର ଓଷା ବ୍ରତ କରିଥାନ୍ତି। ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ଯେଉଁଭଳି ଭାବେ ଦୀର୍ଘ 2 ବର୍ଷ ଧରି ବନ୍ଦ ରହିଥିଲା, ବର୍ତ୍ତମାନ ଖୋଲିଛି, ମନ୍ଦିର ସମସ୍ତ ଖୋଲିଛି ଏବଂ ଦେଖିପାରୁଥିବେ, କ୍ୟାମେରା ପର୍ସନ ଦେଖୁଛନ୍ତି କେଉଁଭଳି ଭାବେ ଯେଉଁମାନେ ସଧବା ନାରୀମାନେ ରହିଛନ୍ତି, ଯେଉଁ ସ୍ୱାମୀଙ୍କ ଦୀର୍ଘାୟୁ ଆୟୁଷ କାମନା ପାଇଁ ଯେଉଁଭଳି ଲାଇନରେ ରହିଛନ୍ତି। ଆମେ ଅଛୁ ବିଭିନ୍ନ ମନ୍ଦିରରେ, ଭୁବନେଶ୍ୱରର ବିଭିନ୍ନ ମନ୍ଦିରରେ ବର୍ତ୍ତମାନ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ମହିଳାମାନେ ସମ୍ପୂର୍ଣ୍ଣ ଭାବେ ନିରବତା ସହ ଲାଇନରେ ଠିଆ ହୋଇଛନ୍ତି ଏବଂ ନିଜ ନିଜ ହାତରେ ଭୋଗ ଥାଳ ରହିଛି ଏବଂ ବ୍ରତ ଓଷା ପାଇଁ ଯାହା ଯାହା ନିତାନ୍ତ ଆବଶ୍ୟକ ତାହା ମଧ୍ୟ ରହିଛି। ଆମେ ସିଧାସଳଖ ଭାବେ କଥା ହେବା। ଆମ ସହିତ ଜଣେ ମହିଳା ଅଛନ୍ତି, ଆମେ ପଚାରି ବୁଝିବା ଯେ ଆଜି ଓଷା ବ୍ରତ କରିଛନ୍ତି ଏବଂ ମନ୍ଦିର ଖୋଲା ରହିଛି। ମ୍ୟାଡ଼ାମ୍, କ'ଣ କହିବେ, ଆଜି ମନ୍ଦିର ଖୋଲା ରହିଛି ଦୀର୍ଘ 2 ବର୍ଷ ପରେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି। ମୋର ଏଇଟା ପ୍ରଥମ ମନ୍ଦିରରେ ଆସି ମୁଁ ପୂଜା କରିଛି, କାହିଁକିନା ନେକ୍ସଟ ଇୟର୍ ମୋର ବାହାଘର ହେଇଥିଲା, ତ ମୁଁ ପୂଜା କରିପାରିନଥିଲି। ଏଥରକ ଫାର୍ଷ୍ଟ ଟାଇମ୍ ପାଇଁ ପୂଜା କରିଛି, ମୋତେ ବହୁତ ଖୁସି ଲାଗୁଛି।
ବିଭିନ୍ନ ଦିନ ଦେଖନ୍ତୁ, ବିଭିନ୍ନ ଦିନମାନଙ୍କଠୁ ଆଜି ହେଉଛି ଗୋଟେ ଖୁସିର ଦିନ। ଆଉ ମନ୍ଦିର ବି ଆପଣ ଦେଖନ୍ତୁ, ପ୍ରଥମ ଥର ବାହାରିଛନ୍ତି, ଆଜି ମାନେ ମନ୍ଦିର ଖୋଲିଛି।
ଖୋଲିଛି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି ପରା। ଆରଥରକ ତ ମୁଁ ପୂଜା କରିପାରିନଥିଲି, କାହିଁକିନା ମନ୍ଦିର ତ ବନ୍ଦ ଥିଲା। ତ ଏଥରକ ଖୋଲିଛି, ତ ଖୁସି ଲାଗୁଛି କି ପୂଜା କରିବାର ଗୋଟେ ସୁଯୋଗ ମିଳିଛି।
ସାବିତ୍ରୀ ଅମାବାସ୍ୟା କାହିଁକି ପାଳନ କରାଯାଏ?
ସେଇଦିନ ସତ୍ୟବାନଙ୍କୁ ତାଙ୍କ ସାବିତ୍ରୀ ମୃତ୍ୟୁ ମୁଖରୁ ରକ୍ଷା କରିଥିଲେ, ସେଥିପାଇଁ ଆମେ ଏଇ ବ୍ରତଟା ପାଳନ କରୁ ସ୍ୱାମୀମାନଙ୍କ ପାଇଁକି।
ନିହାତି ଭାବେ ଯେଉଁଭଳି ଭାବେ କହୁଥିଲେ ଯେ ମୃତ୍ୟୁ ମୁଖରୁ ରକ୍ଷା କରିବା ପାଇଁ ସାବିତ୍ରୀ ଯେଉଁ ବ୍ରତ ରଖିଥିଲେ ଏବଂ ସେହି ଦିନଠାରୁ ଇତିହାସର ପରମ୍ପରା ଅନୁଯାୟୀ ସେଭଳି ଭାବେ ରହିଛି। ନିହାତି ଭାବେ ସମସ୍ତେ ଗୋଟେ ପ୍ରକାର ଯଦି କହିପାରିବା ଲାଇନରେ ଅଛନ୍ତି ଏବଂ ଭୋଗ ଥାଳ ଧରିଛନ୍ତି ଏବଂ ସମସ୍ତେ ଆଜି ଖୁସିରେ ମାହୋଲ ରହିଛି ଯେ ବିଗତ ଦିନରେ ମନ୍ଦିର ବନ୍ଦ ରହିଥିଲା ଏବଂ ଆଜି ମନ୍ଦିର ଖୋଲା ରହିଛି ଏବଂ ସମସ୍ତେ ନିଜ ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା, ସୁସ୍ୱାସ୍ଥ୍ୟ ପାଇଁ ଏବଂ ପରିବାରର ମଙ୍ଗଳ ପାଇଁ ଆଜି ଓଷା ବ୍ରତ କରିଥାନ୍ତି। ସକାଳ ଭୋରରୁ ଉଠି ସେମାନଙ୍କର ନିତ୍ୟକର୍ମ ସାରି ଆଜି ମଧ୍ୟ ଉପବାସ ରହିବେ। ଯେଉଁଭଳି ଭାବେ ଅନ୍ନ ସେବନ ନ କରି ସେମାନେ ଯେଉଁ ଫଳର ପଣା ପାଣି ରହିଥାଏ ତାକୁ ମଧ୍ୟ ସେବନ କରିବେ। ପୂଜକ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ଭାବେ କଥା ହେବା ଯେ ଆଜିର ରୀତିନୀତି କ'ଣ ରହିଛି, ପରମ୍ପରା କ'ଣ ରହିଛି ଏବଂ କାହିଁକି ଲୋକ ଆଜି ଏଇ ଦିନକୁ ପାଳିଥାନ୍ତି ସାବିତ୍ରୀ ଅମାବାସ୍ୟା ରୂପେ, କ'ଣ ରହିଛି ପୁରା ମର୍ମ ରହିଛି, ଆର କ'ଣ ରହସ୍ୟ ରହିଛି?
ସାବିତ୍ରୀ ତାଙ୍କ ସ୍ୱାମୀମାନଙ୍କର ଦୀର୍ଘାୟୁ ପାଇଁ ସେମାନେ ଆଜି ସ୍ୱାମୀମାନଙ୍କ ପାଇଁ ପୂଜା କରନ୍ତି। ଯେମିତି ସାବିତ୍ରୀ ସତ୍ୟବାନ, ଯେମିତି ସାବିତ୍ରୀ ସତ୍ୟବାନକୁ ପାଇବା ପାଇଁ ପୂଜା କରିଥିଲେ, ସେହିପରି ଆଜି ତାଙ୍କର ମଙ୍ଗଳ ପାଇଁ, ସ୍ୱାମୀର ମଙ୍ଗଳ ପାଇଁ, ପରିବାରର ମଙ୍ଗଳ ପାଇଁ ଆଜି ସେ ମାଆଙ୍କ ପାଖକୁ ଉପବାସ ରହିକିରି ଫଳମୂଳ ଧରି ତାଙ୍କର ଶାଢ଼ୀ ଆଣିକିରି ପୂଜା କରିବା, ଇଏ କରିବା ଏଠି ଚାଲିଛି। ଯାହା ବହୁତ ଭଲରେ ଚାଲିଛି। ମାଆ ମାନେ ବହୁତ ଲାଇନ୍ରେ ବି ଯାଇକିରି ବହୁତ ଦର୍ଶନ କରୁଛନ୍ତି ଭଲରେ ବି। ତାଙ୍କୁ ମାନଙ୍କୁ ପୂଜା କରି ମୁଁ ବି ବିଦାୟ କରୁଛି। ଗୋଟିଏ ପରେ ଗୋଟିଏ ଲାଇନ୍ କରି ଯାଉଛନ୍ତି।
ନିଶ୍ଚିତ ରୂପେ ଆଜି ସେମାନେ ନିଜ ନିଜ ବସ୍ତ୍ର ଯେଉଁ ଶାଢ଼ୀ ରହିଛି ତାକୁ ମଧ୍ୟ ପୂଜା କରିବେ, ଫଳମୂଳ ରଖି ପୂଜା କରିବେ ଏବଂ ପଣାପଣି ସେବନ କରିବେ ଏବଂ ସ୍ୱାମୀଙ୍କ ଦୀର୍ଘାୟୁ କାମନା, ସୁସ୍ୱାସ୍ଥ୍ୟ ପାଇଁ, ପରିବାରର ମଙ୍ଗଳ ପାଇଁ ଏଭଳି ପୂଜା କରାଯାଇଥାଏ ବୋଲି ଯେଉଁଭଳି ଭାବେ କହୁଥିଲେ। ଏବଂ ଆ ପରେ ପରେ ମଧ୍ୟ କିଛି ମନ୍ତ୍ର ମଧ୍ୟ, ଗାୟତ୍ରୀ ମନ୍ତ୍ର ରହିବ, ଚଣ୍ଡୀପାଠ କରାଯିବ ଏବଂ ସର୍ବସ୍ୱ ଶାନ୍ତି ପାଇଁ ମଧ୍ୟ ଯଜ୍ଞ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରଜଙ୍କ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।